ହଁ, ଇଏ ତ ଐତିହାସିକ ମେଳା, ବହୁତ ଖୁସି ଲାଗୁଛି ବୁଲି। ଚାଟ୍, ଗୁପଚୁପ, ଠୁଙ୍କାପୁରି ସବୁକିଛି ଖାଇବୁ। ପାମ୍ପଡ଼ି ଚାଟ୍ ଭଲ ଲାଗେ ବେଶୀ ଖାଇବା ପାଇଁ। ହଁ, ଖାଇନୁ ତ ଆଗକୁ, ଏବେ ତ ଆସିଲୁ ସାଙ୍ଗେ ସାଙ୍ଗେ, ତାପରେ ଖାଇବା ହବ। ନାଇଁ, କିଛି ତ ସେମିତି ନାହିଁ। ଦେଖିବା ଏଥର ବୁଲି ସାରିଲା ପରେ, 2 ବର୍ଷ ପରେ ହେଇଛି ନା, ଦେଖିବା। ନା, ବସିନୁ, ଏବେ ସାଙ୍ଗେ ସାଙ୍ଗେ ଆସିଛୁ, ତାପରେ ରାମଦୋଳିରେ ଦେଖି ବସିବୁ। ନା, ହଁ, ସେଟା ବି ଭଲ ଲାଗେ ଆମକୁ। ହଁ, ଜଲ୍ଦି ଜଲ୍ଦି ଆସନ୍ତୁ, ଏ ଗୋଟେ ଐତିହାସିକ ମେଳା, ଆସିକି ବୁଲିକି ଯାଆନ୍ତୁ। ହଁ, ଅଛନ୍ତି। ହଁ, ଆମେ ଦେଖିକି ଯିବୁ। ହଁ, ଏବେ ବହୁତ ଖୁସି ଲାଗୁଛି, ଆମେ ବହୁତ ଖୁସି ବି ଅଛୁ। ହଁ, ବୁଲିକି ଯିବୁ, 5-6 ଘଣ୍ଟା ବୁଲିକି ଯିବୁ ଆମେ। ହଁ, ଫ୍ୟାମିଲି ସମେତ, ଫ୍ୟାମିଲି ସହିତ ଆସିଛୁ। ହଁ, ଆମେ ଏବେ ତ ଆସିଲୁ, ବୁଲିକି ଦେଖିବୁ, ଭଲ ଜିନିଷ ହେଲେ ସପିଂ କରିବୁ। ହଁ, ସବୁ କିଛି। ହଁ, ଇଏ ତ ଐତିହାସିକ ମେଳା, ବହୁତ ଖୁସି ଲାଗୁଛି ବୁଲି। ଚାଟ୍, ଗୁପଚୁପ, ଠୁଙ୍କାପୁରି ସବୁକିଛି ଖାଇବୁ। ପାମ୍ପଡ଼ି ଚାଟ୍ ଭଲ ଲାଗେ ବେଶୀ ଖାଇବା ପାଇଁ। ହଁ, ଖାଇନୁ ତ ଆଗକୁ, ଏବେ ତ ଆସିଲୁ ସାଙ୍ଗେ ସାଙ୍ଗେ, ତାପରେ ଖାଇବା ହବ। ନାଇଁ, କିଛି ତ ସେମିତି ନାହିଁ। ଦେଖିବା ଏଥର ବୁଲି ସାରିଲା ପରେ, 2 ବର୍ଷ ପରେ ହେଇଛି ନା, ଦେଖିବା। ନା, ବସିନୁ, ଏବେ ସାଙ୍ଗେ ସାଙ୍ଗେ ଆସିଛୁ, ତାପରେ ରାମଦୋଳିରେ ଦେଖି ବସିବୁ। ନା, ହଁ, ସେଟା ବି ଭଲ ଲାଗେ ଆମକୁ। ହଁ, ଜଲ୍ଦି ଜଲ୍ଦି ଆସନ୍ତୁ, ଏ ଗୋଟେ ଐତିହାସିକ ମେଳା, ଆସିକି ବୁଲିକି ଯାଆନ୍ତୁ। ହଁ, ଅଛନ୍ତି। ହଁ, ଆମେ ଦେଖିକି ଯିବୁ। ହଁ, ଏବେ ବହୁତ ଖୁସି ଲାଗୁଛି, ଆମେ ବହୁତ ଖୁସି ବି ଅଛୁ। ହଁ, ବୁଲିକି ଯିବୁ, 5-6 ଘଣ୍ଟା ବୁଲିକି ଯିବୁ ଆମେ। ହଁ, ଫ୍ୟାମିଲି ସମେତ, ଫ୍ୟାମିଲି ସହିତ ଆସିଛୁ। ହଁ, ଆମେ ଏବେ ତ ଆସିଲୁ, ବୁଲିକି ଦେଖିବୁ, ଭଲ ଜିନିଷ ହେଲେ ସପିଂ କରିବୁ। ହଁ, ସବୁ କିଛି।
ବୋଇଲେ ଆମର କଟକ ଇନ୍ କଟକ ଯେଉଁଟା ହେଇଛି, ଯେଉଁ ଏରିଆଟା, ସେଇଟା ବହୁତ ବଢ଼ିଆ ହେଇଛି, ବହୁତ ଇନୋଭେଟିଭ୍ ହେଇଛି। ଯେଉଁମାନେ ବି କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି କି ବହୁତ ୟୁନିକ୍ ଆପ୍ରୋଚ୍ରେ ଗୋଟେ କରିଛନ୍ତି। ଆଉ ନୂଆ ଭିତରେ ଆପଣ ଷ୍ଟେଜ୍ ଶୋ ଏଠି ଗୋଟେ ହେଉଛି, ପ୍ଲସ୍ କଟକ ଇନ୍ କଟକ ସେପଟ ଏରିଆରେ ଗୋଟେ ହେଉଛି, ସେଇଟା ବି ବହୁତ କ୍ରାଉଡ଼୍ ଆଟ୍ରାକ୍ଟ କରୁଛି ଆଉ ବହୁତ ଲୋକ ଏନ୍ଥୁଜିଆଷ୍ଟିକ୍ ହେଉଛନ୍ତି ସେଥିରେ, ଆଉ ସେଇଟା ବହୁତ ଭଲ ଲାଗୁଛି। ଆଜି ଉଠେଇନି, ଆଗରୁ ଉଠେଇଛି। ଖାଇବା ଷ୍ଟଲ୍ ବେସିକାଲି ଓରମାସ ଭିତରେ ଆମେ ଖାଇଲୁ। ମୁଁ ତ ଭେଜ୍ ଖାଏ, ଭେଜ୍ରେ ଆପଣଙ୍କର ପୁରୀ ହେଇଥିଲା, ଅନ୍ୟାନ୍ୟ ବହୁତ ଭେରାଇଟି ହେଇଛି, ଖାଇଲୁ। ନାଇଁ, ଏଥର ଏହା କହିବାକୁ ଚାହିଁବି କି ଫୁଡ଼୍ ଷ୍ଟଲ୍ର କ୍ୱାଲିଟି ବହୁତ ଭଲ ଅଛି, ପ୍ଲସ୍ ହାଇଜେନିକ୍ ବି ଅଛି। ଯେହେତୁ ଆପଣଙ୍କର ଫୁଡ଼୍ ଇନ୍ସପେକ୍ସନ୍ ଟିମ୍ ବି ରେଗୁଲାରଲି ମନିଟର କରୁଛନ୍ତି, ତ ବାସି ଖାଇବା ମୁଁ କେଉଁଠି ଦେଖିବାକୁ ପାଇନି। ରିଜନେବଲ୍ ଅଛି ପ୍ରାଇସ୍, ଯାହା ଯେମିତି ରହିବା କଥା। ଏଇଟା ଫେୟାରଟା ଟିକେ 10-20% ଯଦି ବେଶୀ ରହିଲା ବି ରିଜନେବଲ୍ ଅଛି। ବହୁତ ଖୁସି ଲାଗୁଛି। ଆପଣ ବି ଦେଖୁଥିବେ ବହୁତ ଲୋକ, ମାନେ ଲୋକ ଗହଳିରୁ ବି ଆପଣ ବି ଜାଣିପାରୁଥିବେ କି ଲୋକ ବହୁତ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି ବାଲିଯାତ୍ରା ଆସିବା। ମାନେ ଆଜି ହୁଏତ ଆସିନାହାନ୍ତି, ବଟ୍ ସମ୍ ଡେ ଅର୍ ଅଦର ଆସିଛନ୍ତି ଲୋକ। ତ ବାହାରୁ ବି, ଭୁବନେଶ୍ୱରରୁ ବି ବହୁତ ଲୋକ ଆସୁଛନ୍ତି। ବାଲିଯାତ୍ରାରେ ଯେବେ ବି ଆସିବେ ଆପଣ, ସାଙ୍ଗସାଥି ବନ୍ଧୁବାନ୍ଧବ ତ ଦେଖା ହିଁ ହେବେ। ଆପଣ ମାନେ ସାଙ୍ଗରେ ଆସିଥାନ୍ତୁ କି ନାହିଁ, ଯାହା ହେଲେ କିଛି ନା କିଛି ଲୋକ ଦେଖା ହେବେ। ଗୋଟେ ସଜେସନ୍ ମୁଁ ଦେବାକୁ ଚାହିଁବି କି ଏଇଥର ବାଲିଯାତ୍ରାରେ କ୍ରାଉଡ଼୍ ବହୁତ ହେଇଛନ୍ତି, ଟିକେ ଟ୍ରାଫିକ୍ ସମସ୍ୟା ହେଇଛି, ବହୁତ ଲୋକ ଚାହିଁକି ଆସିପାରୁନାହାନ୍ତି, ରାସ୍ତା ବହୁତ ଗହଳି ହେଉଛି। ସେ ବାବଦରେ ସରକାର କିଛି ଦେଖିପାରିବେ ଯଦି ବହୁତ ଭଲ ହୁଅନ୍ତା ଆର ବର୍ଷ ପାଇଁ। ଅରମାସରେ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ ସବୁ ରହିଛି, ମାନେ ଯେଉଁମାନେ ହାତରେ ବନଉଛନ୍ତି, ପେଣ୍ଟିଂ ବନଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ସେଗୁଡ଼ା ସବୁ ଦେଖିକି ବହୁତ ବଢ଼ିଆ ଲାଗୁଛି ମୋତେ। ସେଇଟା ଖାସ୍ କରି ଟିକେ ଭଲ ଲାଗିଲା।